ବଡ଼ ଘୋଷଣା, ବଢିଲା ମାସିକ ପ୍ରୋତ୍ସାହନ ରାଶି, ବଢିଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି। ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଘୋଷଣା କରାଯାଇଛି। ଉପକୃତ ହେବେ 59,509 community support staff, MBK, CRPCM, bank ମିତ୍ର, ପ୍ରାଣୀ ମିତ୍ର ଏହାଦ୍ୱାରା ଉପକୃତ ହେବେ। କୃଷି ମିତ୍ର ଓ ଜୀବିକା ସହାୟିକାଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଇଛି। 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ରାଶି। ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକାଙ୍କ ଦରମା 4000 ଟଙ୍କା ବଢ଼ିଛି। ମାସିକ ଦରମା 6750ରୁ ଏବେ 10,750 ଟଙ୍କାକୁ ବୃଦ୍ଧି କରାଯାଇଛି। କୃଷି ମିତ୍ର ଓ ପ୍ରାଣୀ ମିତ୍ରଙ୍କ ଦରମା 2500 ବୃଦ୍ଧି ହୋଇଛି। ସେପରି ମାସିକ 3750 ଟଙ୍କାରୁ 6250 ଟଙ୍କାକୁ ଦରମା ବଢ଼ିଛି। ସିଆର୍ପିସିଏମ୍ଙ୍କ ଦରମା ବି 2500 ଟଙ୍କା ବୃଦ୍ଧି। ମାସକୁ 3600 ଟଙ୍କା ସେମାନେ ପାଉଥିଲେ, ଏବେ 6100 ଟଙ୍କା ପାଇବେ। ବର୍ଦ୍ଧିତ ରାଶି ବାବଦକୁ ସରକାର ଖର୍ଚ୍ଚ କରିବେ 96.51 କୋଟି ଟଙ୍କା। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି, ଆମର ପ୍ରତିନିଧି। ପୁଣି ଥରେ ଅଜେଶ, ରାଜ୍ୟ ସରକାର ପୁଣି ଏକ ଘୋଷଣା କରିଛନ୍ତି, ଖାସ କରି ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହିତ ଅନ୍ୟାନ୍ୟ ଯେଉଁ ବର୍ଗର ଲୋକମାନଙ୍କ ପାଇଁ ବା ଯେଉଁ ରହିଛନ୍ତି କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ଦରମା ବୃଦ୍ଧି କରିଛନ୍ତି ସରକାର। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମିଶନ ଶକ୍ତି ଯୋଉ ମେମ୍ବର ମାନେ ରହିଛନ୍ତି, ତାଙ୍କ ପାଇଁ ନିକଟରେ ଏକ ବଡ ଘୋଷଣା ମଧ୍ୟ ରାଜ୍ୟ ସରକାର କରିଥିଲେ। ଯୋଉମାନେ କି ମିଶନ ଶକ୍ତି ସଦସ୍ୟ ରହିଛନ୍ତି, ପ୍ରାୟ ଦେଖିବେ 70 ଲକ୍ଷ ଗ୍ରୁପର ସମସ୍ତ ସଦସ୍ୟଙ୍କୁ 1000 ଟଙ୍କା ଲେଖା ମଧ୍ୟ ଦିଆଯାଇଥିଲା ଏବଂ ଘୋଷଣା ହୋଇଥିଲା କି ସେମାନେ ୟୁନିଫର୍ମ ବାବଦରେ। ଆଉ ଏକ୍ଜିକ୍ୟୁଟିଭ ମେମ୍ବରଙ୍କ ପାଇଁ ପ୍ରାୟ 1.5 ଲକ୍ଷ ସଦସ୍ୟ ରହିଥିଲେ, ମାନେ ଏକ୍ଜିକ୍ୟୁଟିଭ ମେମ୍ବର, ସେମାନଙ୍କ ପାଇଁ ଅତିରିକ୍ତ 2000 ଟଙ୍କା ଦିଆଯାଇଥିଲା ସେ ବ୍ଲେଜର କିଣିବା ପାଇଁ। ଏ ମଧ୍ୟ କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ନେଇଥିଲା। ସେ ଥିଲା ସବୁ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ମିଶନ ଶକ୍ତିର ଯୋଉମାନେ ରହିଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ, ତାଙ୍କ ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା କି 5T ଅଧ୍ୟକ୍ଷ ମଧ୍ୟ କହିଥିଲେ କି ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ଆପଣ ସେଇ ଆଧାରରେ ଦେଖିବେ, ଆଜି ଯୋଉମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ ରହିଛନ୍ତି, ଯୋଉମାନେ ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଦେଖିବେ ଆଜି ମଧ୍ୟ ତାଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ଯୋଉମାନେ କି ଏମବିକେ, ବ୍ୟାଙ୍କ ମିତ୍ର ଆଉ ଜୀବିକା ସହାୟିକା ରହିଛନ୍ତି, ସେମାନେ ପୂର୍ବରୁ 6750 ଟଙ୍କା ପାଉଥିଲେ, ଏଣିକି ସେମାନେ 10,750 ଟଙ୍କା ପାଇବେ। ଅର୍ଥାତ୍ ସେମାନଙ୍କର ମଧ୍ୟ ସହାୟତା ରାଶି ବୃଦ୍ଧି କରାଯାଇଛି। ସେଭଳି କୃଷି ମିତ୍ର ଓ ପ୍ରାଣୀ ମିତ୍ର ଯୋଉମାନେ ରହିଛନ୍ତି, ସେମାନଙ୍କର ମାସିକ 3750 ଟଙ୍କା ପାଉଥିଲେ, ଏବେ ଏଣିକି ସେମାନେ 6250 ଟଙ୍କା ପାଇବେ। ସେଭଳି ସିଆରପି ରହିଛନ୍ତି ଏବଂ ସିଏମ ରହିଛନ୍ତି, ଏବେ ସେମାନେ 3600 ଟଙ୍କା ପାଉଥିଲେ ପୂର୍ବରୁ, ଏବେ 6100 ଟଙ୍କା ପାଇବେ। ଦେଖିବେ, ଏଥିପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ପ୍ରାୟ ବାର୍ଷିକ ପାଖାପାଖି ଏଥିରେ ଦେଖିବେ 100 କୋଟି 96.51, ଅର୍ଥାତ୍ ପାଖାପାଖି 97 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ବ୍ୟୟ ବରାଦ କରିଛନ୍ତି। ଏବଂ ଏଇ ଯୋଉ ସହାୟତା ରାଶି ବୃଦ୍ଧି କରାହେଇଛି, ତା ଅକ୍ଟୋବର 2023 ପିଛା ଭାବେ ଲାଗୁ ହେବ। ଏବଂ ଏଥିପାଇଁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ମଧ୍ୟ ଘୋଷଣା କରାଯାଇଛି ଏବଂ ଏ ପ୍ରୋତ୍ସାହନ ରାଶି ବୃଦ୍ଧି ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଆପଣ ଦେଖିବେ, ଗୋଟେ ମିଶନ ଶକ୍ତି ଗ୍ରୁପକୁ ନେଇ ରାଜ୍ୟ ସରକାରଙ୍କ ଯୋଉ ରହିଛି, ଗୋଟେ ଭିଜନ ରହିଛି କି ଆଗକୁ ଆପଣ ଦେଖନ୍ତୁ, ଯୋଉ ପ୍ରାୟ ଦେଖିବେ 15,000 କୋଟି ଟଙ୍କା ଋଣ ଦେବାକୁ ବାର୍ଷିକ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଇ 10 ବର୍ଷ ଭିତରେ 50,000 କୋଟି ଟଙ୍କାର ଅଧିକ ଋଣ, 5 ବର୍ଷ ଭିତରେ 10,000, ପ୍ରାୟ 50,000 କୋଟି ଟଙ୍କାରୁ ଅଧିକ ଋଣ ଦେବାକୁ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଏସଏଚଜି ରୁ ଏସଏମଇ ପାଇଁ ମଧ୍ୟ ଯୋଉଟା ରହିଛି କି ସେମାନଙ୍କୁ ଗୋଟେ ଉଦ୍ୟୋଗୀ କରାଯିବ, ଅର୍ଥାତ୍ ଯୋଉମାନେ କି ରହିଥିଲେ ସଦସ୍ୟ ମାନେ, ମିଶନ ଶକ୍ତି ସଦସ୍ୟ ମାନେ ଗ୍ରୁପ, ସେମାନେ କିଭଳି ଅଧିକ ଉତ୍ପାଦନ କରିବେ, ଅଧିକ ସେମାନେ ଲାଭବାନ ହୋଇପାରିବେ, ସେ ନେଇ ମଧ୍ୟ ମାର୍କେଟ ବିଲ୍ଡ ମଧ୍ୟ କରାଯାଉଛି। ଏଇଭଳି ସ୍ଥିତିରେ ସେମାନଙ୍କର ଯୋଉ ରହିଛନ୍ତି, ବିଶେଷ କରି କମ୍ୟୁନିଟି ସପୋର୍ଟଟା, ସେମାନଙ୍କ ପାଇଁ ମଧ୍ୟ ଯୋଉ ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ପୂର୍ବରୁ ଘୋଷଣା ହୋଇଥିଲା ଏବଂ ସମୟରେ
ସମାଜର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ସରକାର। ସରକାର ଏମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଉଛନ୍ତି। ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସୂଚନା ପାଇଁ।